ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କେନ୍ଦ୍ର ରାଜ୍ୟ ମନ୍ତ୍ରୀ ସୁଶ୍ରୀ ଶୋଭା କରଣ୍ଡ ଲାଜେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅଡିଟୋରିୟମଠାରେ କୋରାପୁଟ ଜିଲ୍ଲା ସମେତ ଆଖପାଖ ଛଅଟି ଜିଲ୍ଲାକୁ ନେଇ ଭାରତ ସରକାରଙ୍କର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ତରଫରୁ ଏକ ଦିନିକିଆ ଜାତୀୟ ନ୍ୟାସନାଲ SC/ST hub ଏବଂ ଅନ୍ୟାନ୍ୟ ଏମ୍ଏସ୍ଏମ୍ଇ ଯୋଜନା ସମ୍ବନ୍ଧିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି SC/ST hub ଯୋଜନା ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସହଯୋଗ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଗ୍ରହଣ କରାଯାଇଥିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଗୁଡ଼ିକ ବିଷୟରେ ଓଡ଼ିଶାର ଉଦ୍ୟୋଗୀ, ଭାବି ଉଦ୍ୟମୀମାନଙ୍କୁ ଅବଗତ କରାଇବା। ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇର ଉନ୍ନତି ପାଇଁ ଉଦ୍ୟମରତ ରାଜ୍ୟ ସରକାର, କେନ୍ଦ୍ରୀୟ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍, ବିତ୍ତୀୟ ସଂସ୍ଥା, ଉଦ୍ୟମ ରେଜିଷ୍ଟ୍ରେସନ କରୁଥିବା ସଂସ୍ଥା ଇତ୍ୟାଦି ମୁଖ୍ୟ ସହଭାଗୀମାନେ ଅଂଶଗ୍ରହଣ କରିବେ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।